କଟକରେ ଭୟଙ୍କର ଦୁର୍ଘଟଣା। ସଦର ଥାନା ଓରାଳି ନିକଟ କାଠଯୋଡ଼ି ପୋଲ ଉପରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଚାଲିଗଲା ଦମ୍ପତିଙ୍କର ଜୀବନ। ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଜଣେ ପିଲା ବାଇକ୍ରେ ଯାଉଥିବା ବେଳେ ଧକ୍କା ଦେଲା ଟ୍ରକ୍। ପିଲାଟି ଅଳ୍ପକେ ବର୍ତ୍ତି ଯାଇଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ରାସ୍ତା ଅବରୋଧ କରିଛନ୍ତି। ଲିଙ୍କରୋଡଠାରୁ କଟକ ଭୁବନେଶ୍ୱର ଜାତୀୟ ରାଜପଥ ଜାମ୍ ହୋଇଯାଇଥିଲା। ପରେ ପୋଲିସ ବୁଝାସୁଝା କରିବା ପରେ ପ୍ରତିବାଦରୁ ଓହରିଥିଲେ ସ୍ଥାନୀୟ ଲୋକ। ମୃତ ଦମ୍ପତି ହେଉଛନ୍ତି ଦେବୀପ୍ରସାଦ ପାଲ, ସୁସ୍ମିତା ପାଲ। ସେମାନେ ଭୁବନେଶ୍ୱର ଉତ୍ତରାରେ ରହୁଥିଲେ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଓଡ଼ିଶାର, ସେଥିରେ ଆଇରନ୍ ବୋଝେଇ ହୋଇଥିଲା। ଟ୍ରକ୍କୁ ଜବତ କରିବା ସହିତ ଡ୍ରାଇଭରକୁ ସଦର ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି।
କଟକ ସଦର ଥାନା ଅନ୍ତର୍ଗତ କାଠଯୋଡ଼ି ଓଭରବ୍ରିଜ୍ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଟ୍ରକ୍ ବାଇକ୍ ସହ ଧକ୍କା ହେଇଛି ଏବଂ ଟ୍ରକ୍ କିଛି ଦୂର ପର୍ଯ୍ୟନ୍ତ ବାଇକ୍ ଚାଳକଙ୍କୁ ଘୋଷାରି ନେଇଛି, ଯେଉଁଥିରେ ବାଇକ୍ରେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଛୁଆ ଥିବା କୁହାଯାଉଛି ଏବଂ ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା ବେଳେ ଛୁଆର ଅବସ୍ଥା ମଧ୍ୟ ସଙ୍ଗୀନ ରହିଛି। ଏପର୍ଯ୍ୟନ୍ତ ଯାହା ସୂଚନା ଆସୁଛି କି କଟକ ଡିସିପିଙ୍କର କହିବା କଥା ଦୁଇ ଜଣଙ୍କର ମୃତ୍ୟୁ ଥିବା ସେମାନେ ସ୍ପଷ୍ଟ କରୁଛନ୍ତି ଏବଂ ଯାହା କୁହାଯାଉଛି କି ଆପଣ ଦେଖୁଛନ୍ତି କୋଭଳି ଭାବରେ କାଠଯୋଡ଼ି ବ୍ରିଜ୍ ଉପରେ ରାସ୍ତାରୋକ ସ୍ଥାନୀୟ ଲୋକମାନେ ଦୁର୍ଘଟଣାସ୍ଥଳରେ କରିଥିଲେ ଏବଂ ବହୁ ସଂଖ୍ୟାରେ ଟ୍ରାଫିକ୍ ଜାମ୍ ହେଇଥିଲା ଏବଂ ମାଳମାଳ ଟ୍ରକ୍ ଏଠି ଅଟକି ରହିଥିଲେ ଜାତୀୟ ରାଜପଥ ଉପରେ ଏବଂ କଟକ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଜାତୀୟ ରାଜପଥର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ କଥା ହେଉଛି, ଯେଉଁ ସ୍ଥାନରେ ଦୁର୍ଘଟଣା ସ୍ଥାନରେ ଯେଉଁଠି ଦୁର୍ଘଟଣା ଘଟିଛି, ସେ ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥାନୀୟ ଲୋକ ରାସ୍ତାରୋକ କରିଥିଲେ ଏବଂ ପୁଲିସ ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲା, କାରଣ ଏତେ ବଡ଼ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯେତେବେଳେ ଅନେକ ଲୋକଙ୍କର ପ୍ରାଣ ଯାଇଛି ଏବଂ ଟ୍ରକ୍ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ପଛରେ ବସିଥିବା ଜଣେ ମହିଳା, ଯିଏକି ତାଙ୍କ ସ୍ତ୍ରୀ, ତାଙ୍କର ମଧ୍ୟ ମୃତ୍ୟୁ ହେଇଥିବା କଥା କୁହାଯାଉଛି ଏବଂ ଏମାନେ ସମସ୍ତେ ଉତ୍ତରାଞ୍ଚଳର ବୋଲି ଡିସିପି ଯାହା ସୂଚନା ଦେଉଛନ୍ତି। କିନ୍ତୁ କଥା ହେଉଛି କି ମୋଟ କଥା ହେଉଛି କି ସବୁଠୁ ବଡ଼ କଥା ହେଉଛି କି ଏତେ ବଡ଼ ସଡ଼କ ଦୁର୍ଘଟଣା କୋଭଳି ପରିସ୍ଥିତିରେ ହେଲା, କେମିତି ହେଲା ଏବଂ ତାକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହେଇଛି। ଗୋଟିଏ ପଟେ ଦୁର୍ଘଟଣାକୁ ନେଇ ମୃତ୍ୟୁହାର ଦିନକୁ ଦିନ ବଢ଼ୁଥିଲା ବେଳେ ଅନ୍ୟପଟେ ଆଜି ଏକ ବଡ଼ ଦୁର୍ଘଟଣା ଘଟିଛି ଏବଂ ଯେଉଁଥିରେ ଦୁଇରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଥିବା କଥା କୁହାଯାଉଛି। ଆପଣ ଦେଖୁଛନ୍ତି, ଏଇ କିଛି ସମୟ ପରେ ରାସ୍ତା ଅବରୋଧ ବୋଧ ହୁଏ ହଟିଛି ଏବଂ ଲୋକଙ୍କୁ ରାସ୍ତାରୁ ହଟେଇବାରେ ପୁଲିସ ସକ୍ଷମ ମଧ୍ୟ ହେଇଛି ଏବଂ ଆଲୋଚନା ମାଧ୍ୟମରେ ବୋଧହୁଏ ପୁଲିସ ସକ୍ଷମ ହେଇଛି, ତେଣୁ ରାସ୍ତା ଅବରୋଧ ହଟିଛି। କିନ୍ତୁ କଥା ହେଉଛି, ପାଖାପାଖି 45 ମିନିଟ୍ ଧରି ରାସ୍ତା ରୋକ ହେଇଥିଲା ଏବଂ ଦୁଇଟି ଡେଡ୍ ବଡି ଘଟଣାସ୍ଥଳରେ ଥିଲା, ଲୋକେ ଛାଡ଼ୁନଥିଲେ ଏବଂ ପୁଲିସ ବୁଝାବୁଝି କଲା ପରେ ଡେଡ୍ ବଡିଙ୍କୁ କିଛି ଦୁଇଟି ଡେଡ୍ ବଡିକୁ ପ୍ରଥମେ ମାନେ କଟକ ଏସ୍ସିବିକୁ ପଠାଯାଇଥିଲା ଏବଂ ସେଠି ବର୍ତ୍ତମାନ ଖୋଲତାଡ଼ ମାନେ ସେଠି ବର୍ତ୍ତମାନ ବଡିକୁ ମର୍ଚରୀକୁ ପଠାଯାଇଛି। କିନ୍ତୁ କଥା ହେଉଛି କି କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା। ବର୍ତ୍ତମାନ ଟ୍ରକ୍ ଚାଳକ ଏବଂ ଟ୍ରକ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଅଧିକ ଅନୁସନ୍ଧାନ ଆରମ୍ଭ ହୋଇଛି। ଏବଂ ଗୋଟିଏ ପଟେ ଯାତାୟାତ ଯେଉଁ ଠପ୍ ହେଇଥିଲା, କଟକରୁ ଭୁବନେଶ୍ୱରକୁ ଯେଉଁ ଯାତାୟାତ ଠପ୍ ହୋଇଯାଇଥିଲା, ବର୍ତ୍ତମାନ ଯାତାୟାତ ସବରୋଡ଼ରେ ମଧ୍ୟ ଆରମ୍ଭ ହୋଇଛି ଏବଂ ଜାତୀୟ ରାଜପଥର ଯେଉଁ ବ୍ରିଜ୍ ଉପରେ ଯେଉଁ ଯାତାୟାତ ସେଟା ମଧ୍ୟ ଆରମ୍ଭ ହୋଇଛି ଏବଂ ଅଧିକ ଅନୁସନ୍ଧାନ ବର୍ତ୍ତମାନ ପୁଲିସ ଆଡ଼ୁ ଆରମ୍ଭ ହୋଇଛି କି କେଉଁ ପରିସ୍ଥିତିରେ ଏଇ ଏଡ଼େ ବଡ଼ ଦୁର୍ଘଟଣା ଏବଂ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା। କ୍ୟାମେରାମ୍ୟାନ୍ ରାଜକିଶୋରଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।